ହାଇ, ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ହେଉଛି 21 ଫେବୃଆରୀ 2023। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି, ମାନେ ମୁଁ ଆଗରୁ ଭିଡ଼ିଓ ବହୁତ ସେୟାର କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଆଜି ହେଉଛି ମାନେ ମୋ ପୁଅର ଏକୋଇଶିଆ। 21/1ରେ ଜନ୍ମ ହେଇଥିଲା ସେ, ଆଜି 21 ଦିନ ତା'ର, ଫେବୃଆରୀ 21 ଆଉ ଏକୋଇଶିଆ ତା'ର ଆଜି। କିନ୍ତୁ ଆମର ମୁଁ କହିଛି ପୂର୍ବ ଭିଡ଼ିଓରେ, ଏକୋଇଶିଆ ମାନେ ହେଉନି ସେମିତି ହେବା କଥା ଘରେ। ତ ଏବେ ଆମେ ଭୁବନେଶ୍ୱରରେ ଅଛୁ, ଆଉ ଭୁବନେଶ୍ୱରରେ ଅଛୁ ଯେହେତୁ ଆମେ ଟିକେ ମନ୍ଦିର ଯାଉଛୁ, ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର, ଯେଉଁଠି ଯେଉଁଠି ପାରିବୁ ଯାଇପାରିବୁ। ଛୁଆଟାକୁ ଧରିକି ମୁଁ ଏକା ନେଇକି ଆସିଛି ପୁଅକୁ, ମାନେ ଶିବାଶିଷ ମୁଁ, ଆମେ ପୁଅକୁ ନେଇକି ଏକା ଆସିଛୁ। ସେ ତ ଡ୍ରାଇଭ୍ କରିବେ, ମୁଁ ଧରିକି ଯେହେତୁ, ତ ଆମେ ଯେତିକି ବାଟ ସମ୍ଭବ ଯିବୁ, ଯେତିକି ବାଟ ଯାଇପାରିବୁ। ଯେଉଁଠୁ ପସିବଲ୍ ହେବନି ସେଇଠୁ ରିଟର୍ଣ୍ଣ କରି ଆସିବୁ। ତ ଆମେ ଭାବିଛୁ କି କିଛି ଟିଫିନ୍, ଆମେ ଏବେ ସକାଳୁ ବାହାରିକି ଆସିଛୁ, ମନ୍ଦିର ଯେହେତୁ ଯିବୁ, ଗାଧେଇ ପାଧେଇ ସକାଳୁ ବାହାରିକି ଆସିଛୁ, ପୁଅକୁ ରେଡ଼ି କରିକି ନେଇକି ଆସିଛୁ, ପୁଅ ଏଇଠି ଅଛି। ତ ଆମେ କିଛିଟା ମାନେ ଯେଉଁମାନେ ମନ୍ଦିର ବାହାରେ ଥିବେ କି ଆଉ କେଉଁଠି ସବୁ ଅର୍ଫାନେଜ୍ ଜାଗାରେ କି କେଉଁଠି ସବୁ, ଆମେ ଯେତିକି ପାରିବୁ ନିଜ ଶକ୍ତି ହିସାବରେ ଆମେ ସେମାନଙ୍କୁ ଖାଇବା ପାଇଁ ଦେଇଦେବୁ ଟିଫିନ୍। ଯେହେତୁ ସକାଳେ ଆସିଛୁ, ତ ଟିଫିନ୍ ଆମେ ପ୍ୟାକ୍ କରିକି ନେଇଯିବୁ। ଆଉ ସିଏ ବି ଯାଇଛନ୍ତି ଟିଫିନ୍ ପ୍ୟାକ୍ କରିବା ପାଇଁକି ଏଇଠି ପାଖରେ ଗୋଟେ ମିଠା ଦୋକାନରେ। ତ ସେ ପ୍ୟାକ୍ କରିକି ନେଇକି ଆସିବେ, ଆମେ ତାପରେ ଯିବୁ। ସେ ବହୁତ ଟାଇମ୍ ହେଲାଣି ଗଲେଣି, ଆଉ ମୁଁ ତାଙ୍କୁ କହିଛି ବି ଟିକେ ଭିଡ଼ିଓ କରିବା ପାଇଁ। କ'ଣ ସେ କରୁଛନ୍ତି ମୁଁ ତ ଜାଣିନି, ବଟ୍ ଆମେ ଯେତେବେଳେ ଆମେ ଦେବୁ ଟିଫିନ୍ ସେଠି ମୁଁ ଟିକେ ଭିଡ଼ିଓ କରିବି, ଚେଷ୍ଟା କରିବି କରିବା ପାଇଁକି। ଦେଖିବା ସମ୍ଭବ ହେଉଛି କି ନାହିଁ, କାହିଁକିନା ପିଲାକୁ ଧରିକି ଭିଡ଼ିଓ ଫିଡ଼ିଓ କରିହେବନି। ତଥାପି ଟ୍ରାଏ କରିବି ଟିକେ କିଛି କ୍ୟାପଚର୍ କରିବା ପାଇଁ। ତ ହଉ, ଚାଲନ୍ତୁ, ଆମେ ଫାଷ୍ଟରେ ଲିଙ୍ଗରାଜ ମନ୍ଦିର ଯିବୁ, ତାପରେ କୁଆଡ଼େ କୁଆଡ଼େ ଯିବୁ। ଯେତିକି ପାରିବି ମୁଁ ରେକର୍ଡ଼ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଟିକେ ଭଲ ଲାଗୁଛି। ଆଉ ପୂଜା ଫୂଜା ତ କିଛି ହେଇପାରୁନି। ଗାଁରେ ହେଇଥିଲେ ବହୁତ ଧୁମଧାମରେ ଏକୋଇଶିଆ ମାନେ ହେବାର ଥିଲେ ଗାଁରେ ହେଇଥାନ୍ତା, ଧୁମଧାମରେ ସେଲିବ୍ରେସନ୍ ହେଇଥାନ୍ତା। ବଟ୍ ଯେହେତୁ ହେଇପାରୁନି, ଆମେ ମାନେ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳିବ ଯେଉଁଥିରେ, ସେଇଟା ଆମେ କରିବୁ। ଆମ ପୁଅ ବି ବଡ଼ ହେଇକି ଦେଖିବ ତା ଏକୋଇଶିଆରେ କ'ଣ ହେଇଥିଲା ତା ପାଇଁ। ଆଉ ଏଇଟା ବହୁତ ଭଲ ଜିନିଷ ବି। ଆମେ ଯଦି କିଛି କରିପାରୁନେ, ଧୁମଧାମରେ ସେଲିବ୍ରେସନ୍ ସିନା କରିପାରୁନେ, କିନ୍ତୁ କିଛି ଲୋକଙ୍କୁ ଆମେ ଖାଇବା ପାଇଁ ଦେଇପାରିବା, ସେଇଟା ଗୋଟେ ଭଲ ଜିନିଷ, ଭଲ ଲାଗିବ, ଖୁସି ଲାଗୁଛି। ତ ଦେଖିବା, ଚାଲନ୍ତୁ। ଆଉ ମୋ ପୁଅକୁ ବହୁତ ସାରା ବ୍ଲେସିଂସ୍ ଦେବେ। ତ ଚାଲନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ତ ଜାଣିଥିବେ, ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଆଗରୁ ସେୟାର କରିଦେଇଛି କି ଆଜି ହେଲା 21 ତାରିଖ। ଆଉ ଆମର ଯେହେତୁ ପୁଅ 1 ଫେବୃଆରୀରେ ଜନ୍ମ ହେଇଛି, ତ ଓଭିୟସଲି ଆଜି 21 ଫେବୃଆରୀରେ ତା'ର ହେଲା ଏକୋଇଶିଆ। ଆଉ ମୋ ଜେଜେମାଙ୍କର ଯେହେତୁ ବର୍ଷେ ପୁରିନି, ତ ସେଥିପାଇଁ ଆମେ ସେଲିବ୍ରେଟ୍ କରିପାରିବୁନି ଏକୋଇଶିଆକୁ। ତ ତା ଏକୋଇଶିଆରେ ତ ଆମେ ଯାଉଛୁ ଏବେ ଗୋଟେ ଅର୍ଫାନେଜ୍ ଯାଉଛୁ, ଆଉ ମନ୍ଦିର ଫ୍ରଣ୍ଟରେ ଯେଉଁମାନେ ସବୁ ବସିଛନ୍ତି ନିଡ଼ିମାନେ, ସେମାନଙ୍କ ପାଇଁ ଟିଫିନ୍ ନେଇକରି ଯାଉଛୁ। ତ ସେମାନଙ୍କୁ ସମସ୍ତଙ୍କୁ ଟିଫିନ୍ ଦେବୁ। ତ ବର୍ତ୍ତମାନ ଆମେ ଏଠି ଟିଫିନ୍ ପ୍ରିପେୟାର କରୁଛୁ, ପ୍ୟାକେଟ୍ ବନାଉଛୁ। ତ ପ୍ୟାକେଟ୍ ବନେଇକି ଆମେ ନେଇକି ଯିବୁ। ଆପଣମାନଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ରହିବା ଦରକାର ନାହିଁ, ଆମ ପୁଅ ଉପରେ ଦେଇଦିଅନ୍ତୁ ଆଶୀର୍ବାଦ, ବହୁତ ଖୁସି ଲାଗିବ। ଠିକ୍ ଅଛି, ଆଗକୁ କ'ଣ କ'ଣ କରୁଛୁ ଆମେ ସେୟାର କରୁଛୁ। Thank you. Hello, ତ ଆମେ ଏବେ ଚାଲିଲୁ ଲିଙ୍ଗରାଜ ମନ୍ଦିର କତିକି। ତ ଫାଷ୍ଟ ଆମେ ଲିଙ୍ଗରାଜ ମନ୍ଦିର ଭିଜିଟ୍ କରିବୁ। ତ ସେ ଲିଙ୍ଗରାଜ ମନ୍ଦିର ଫ୍ରଣ୍ଟରେ ଆମର ପ୍ୟାକେଟ୍ ଏଠି ଦେଖୁଥିବେ, ପଛରେ ରେଡ଼ି ହେଇଯାଇଛି। ତ ପ୍ୟାକେଟ୍ ସେଠି ଦେବୁ, ଦେଇ ଦେଇକିରି ରିଟର୍ନ କରିବୁ ତାପରେ। ହ୍ୟାଲୋ, ତ ଆମେ ଲିଙ୍ଗରାଜ ମନ୍ଦିରରେ ବି ଚାଲିଲୁ ରାମ ମନ୍ଦିରକୁ।
ବସୁନାହାନ୍ତି ସେ।
ଫିଟେଇବ।
ଭାଇ, ପଳେଇବୁ ଆମେ।
ଓକେ, ଆମେ ରାମ ମନ୍ଦିରରେ ପହଞ୍ଚିକିରି ଆପଣମାନଙ୍କ ସହିତ କଥା ହେଉଛୁ। ହ୍ୟାଲୋ, ତ ଆମେ ପହଞ୍ଚି ସାରିଲୁଣି, ରାମ ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣି। ତ ବର୍ତ୍ତମାନ ରାମ ମନ୍ଦିର ପାଖରେ ଯାହା ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା କଥା କରିଦେବୁ। କରିଦେଇକି ଆମେ ଆଉ ଯେଉଁ ଯେଉଁ ଜାଗାକୁ ଯିବା କଥା, ସେ ପ୍ରୋଗ୍ରାମ୍ ତ ଅଲରେଡ଼ି ଆମକୁ କହିଦେଇଛି। ତ ମୁଁ ଆଉ ଅଧିକ ଭିଡ଼ିଓ କରିପାରିବି ନା। ତ ଏଇଠି ରାମ ମନ୍ଦିର ଏଇ ଆଗରେ ଲେଫ୍ଟରେ ପଡ଼ିବ। ତ କାରଣ ସିଏ ସେ ଛୋଟ ଛୁଆକୁ ଆମେ ଧରିକି ପଳେଇ ଆସିଛୁ, ଏତେ ଜାଗା ବୁଲିଲା ବେଳକୁ ସେ ପୁରା ହନ୍ତସନ୍ତ ହେଇଗଲାଣି। ଏସି ଲଗେଇଲା ବେଳକୁ କାଳେ ଥଣ୍ଡା ହେବ, ଏସି ବନ୍ଦ କଲା ବେଳକୁ ଗରମରେ ସିଝି ଯାଉଛି। ତ ବହୁତ ଜଲ୍ଦି ଭିଡ଼ିଓଟାକୁ ବି ବନ୍ଦ କରିଦେଉଛୁ, ଆମେ ଆମ କାମଟା କରିଦେବୁ। କରିସାରିଲା ପରେ ଆପଣଙ୍କ ସହିତ ଫେର ଦେଖାହେବ ଆଉ ଗୋଟେ କେଉଁ ଭିଡ଼ିଓରେ। ପରେ ମୁଁ ରାମ ମନ୍ଦିର ପାଖରେ ବି ଆପଣଙ୍କ ସହିତ ଟିକେ ଭିଡ଼ିଓ କରିବି, ଯାହାଫଳରେ ଆପଣମାନେ ବି ମୋ ସହିତ ମାନେ ରାମ ମନ୍ଦିରର ଦର୍ଶନ କରିଦେବେ ଆଉ ଏନ୍ଜୟ କରନ୍ତୁ ଏ ବ୍ଲଗ୍ଟିକୁ। ବହୁତ ଦିନ ପରେ ମୁଁ ବ୍ଲଗ୍କୁ ଆସିଛି, ଆଉ ସେ ବି ମୋ ପୁଅ ପାଇଁ। ଓକେ।
ଭାଇ, ମୋବାଇଲଟା ନେଲେ। ରେକର୍ଡ଼ିଂ ଷ୍ଟାର୍ଟ।
ତମେ ପାଇନ? ପାଇଛ?
ହଁ, ଖର୍ଚ୍ଚ ଚେଞ୍ଜ ନାହିଁ। ଗୋଟେ କାମ କରିବା, ସମସ୍ତଙ୍କୁ ହଁ, ଜଣ ନାହିଁ ପା, ଚେଞ୍ଜ ନାହିଁ, ସମସ୍ତଙ୍କୁ ଏକାଥରେ
ଚେଞ୍ଜ କର। ନା, ସେମିତି ନୁହଁ, ଜଣ ଜଣକୁ
ଆଜି
ଦେଲେ ସେ ତାଙ୍କ ଚେଞ୍ଜ କରି ନେବେ।
କହିଦିଅ, କହିଦିଅ,
ହଁ, ଆମେ ଚେଞ୍ଜ କରିବୁ।
ହୁଁ।
କହିଦିଅ।
ହଉ, ତ ଆମେ ଆମର ଏଠି ତ ସରିଗଲା ରାମ ମନ୍ଦିର କତିରେ, ତ ଆମେ ଯାଉଛୁ ଅନ୍ୟ ଜାଗାକୁ ଯାଉଛୁ। ତ ହଁ, ଠିକ୍ ଅଛି, ସେଥିରେ କିଛି ନାହିଁ।
ତମ ଫେସ୍ଟା।
ଠିକ୍ ଅଛି, ଆମେ ଏବେ ବାହାରୁଛୁ, ଅନ୍ୟ ଜାଗାକୁ ଯାଉଛୁ। ଆଉ ବହୁତ ବହୁତ ଧନ୍ୟବାଦ।
ଭାଇ।
ଆଉ ଆପଣମାନେ ଟିକେ ମୋ ପୁଅକୁ ଆଶୀର୍ବାଦ ଦେବେ, ଏଇଟା ମୁଁ ମୋ ପୁଅ ପାଇଁ କରୁଥିଲି, ମୋ ପୁଅର ଏକୋଇଶିଆ।
ପୁଅ, ଭଗବାନ ଆଶୀର୍ବାଦ କରନ୍ତୁ। ହଁ, ଭଗବାନ ପ୍ରଭୁ ଜୟଯୁକ୍ତ କର।
ଠିକ୍ ଅଛି, ମୋ ପୁଅର ଆଶୀର୍ବାଦ ବି ମୁଁ ନେଇଗଲି।
ହେଲା ହେଲା, ବ୍ରାହ୍ମଣ ଲୋକ ଆଶୀର୍ବାଦ ଦେଇଛି।
ଠିକ୍ ଅଛି, ଧନ୍ୟବାଦ, ବାଏ ବାଏ। ରାମ ମନ୍ଦିର ଦର୍ଶନ କରିଦିଅନ୍ତୁ ସମସ୍ତେ।
ତାଙ୍କର ଆଉ ଦିଟା ପିଲା।